ଜୟ ଜଗନ୍ନାଥ। ପ୍ରଣାମ ସୁଧୀ ସାହିତ୍ୟିକ ମଣ୍ଡଳୀ ଏବଂ କବି କବୟିତ୍ରୀ ସୁଧୀବୃନ୍ଦ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୋ ଅଶୋକ ମୋ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ଆଜି ମୋ ଚ୍ୟାନେଲ ମାଧ୍ୟମରେ ମୁଁ ସ୍ୱାଗତ କରୁଛି। 41ତମ କବିତା ଅବସରରେ ମୁଁ ଆଜି ଏ ସମାଜ ପାଇଁ ଏକ ସଚେତନ ଧର୍ମୀ କବିତା ଏବଂ ଗୋଟିଏ ବ୍ୟଙ୍ଗ କବିତା ରୂପେ ନେଇ ଆସିଛି, ଯାହା ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଭେଟିଦେବି। ତେଣୁ ମୋର କବିତା ଶୀର୍ଷକ ରଖିଛି କଳି ଓ କୃଷ୍ଣ। 41ତମ କବିତା କାନନର ପୁଷ୍ପ ନେଇ ମୁଁ ଆପଣଙ୍କୁ ଆଜି ସମର୍ପଣ କରୁଛି, ଯାହାର ଶୀର୍ଷକ କଳି ଓ କୃଷ୍ଣ, ବ୍ୟଙ୍ଗଧର୍ମୀ କବିତା। ତାହେଲେ ଆସନ୍ତୁ ବନ୍ଧୁ, ଏ କବିତା ଭିତରକୁ ମୁଁ ଆପଣଙ୍କୁ ନେଇଯାଉଛି। ଭଙ୍ଗୀରେ ଅଟନ୍ତି କୃଷ୍ଣ ଗଣ୍ଠିଆ, କଳି ଯୁଗେ ନର ଅତି ଶୁଣ୍ଠିଆ, ଦେବାକୁ ବୋଲନ୍ତେ ହୁଅନ୍ତି ଠିଆ, ମୃତ୍ୟୁକୁ ଦେଖିଣ ମାରନ୍ତେ ଡିଆ। ନାଟ ବିଷୟରେ କାହ୍ନୁ ନଟିଆ, କଳିରେ କପଟି ମିଛ ରାଧୁଆ, ନଅ ଛଅ କରି ନିଜେ ଅରୁଆ, କଥା ସେ କହନ୍ତି ସାତ ଫରୁଆ। ଚୌର୍ଯ୍ୟପଣେ କୃଷ୍ଣ ବସନ ଚୋର, କଳି ମାନବ ଦସ୍ୟୁ ରତ୍ନାକର, ଧନ ଲୋଭେ ସାଜେ ସେ ରାତ୍ରି ଚୋର, ପର ଗଳା କାଟି ପୋଷଇ ଘର, ପର ଗଳା କାଟି ପୋଷଇ ଘର। ରସିକିଆ ପଣେ କୃଷ୍ଣ ନାଗର, କାହା ପାଦେ ସେଉ ବାନ୍ଧେ ଘୁଙ୍ଗୁର, କଳିରେ ରସିକ ମତ ପ୍ରବର, ପରଦାରା ଦେଖି ହୁଏ ବିଭୋର, ପରଦାରା ଦେଖି ହୁଏ ବିଭୋର। ମୋହନ ମୁରଲୀ ବାଙ୍କ ଚାହାଣୀ, ଉପରେ ମାନବ ଦାନବ ଠାଣି, ସୁର ରଙ୍ଗ ତୋଳି ମନକୁ ଜିଣି, କୁମ୍ଭୀର ପ୍ରକୃତି ଉପରେ ପାଣି, କୁମ୍ଭୀର ପ୍ରକୃତି ଉପରେ ପାଣି। କେତେ ରଙ୍ଗ ବୋଳେ ରଙ୍ଗ ରସିଆ, ଗୋପୀ ମନ ଚୋରା ଫୁଲା ଫାଙ୍କିଆ, ପିତା ମାତା ଧନେ ସୁନା ଫରୁଆ, ଅର୍ଜିବାକୁ ହେଲେ ଲାଗେ ଅଡୁଆ, ଅର୍ଜିବାକୁ ହେଲେ ଲାଗେ ଅଡୁଆ। ବେଶଭୂଷଣରେ ବନବିହାରୀ, କଳିରେ ସାହେବ ହାକିମ ଗିରି, ଚାନ୍ଦା ଭେଦାବଟି ଜୁଲମ କରି, ମଦ ନିଶାରେ ଦିନ ଯାଏ ତା ସରି, ମଦ ନିଶାରେ ଦିନ ଯାଏ ତା ସରି। ଗୋପାଳ ବାଳକେ ବୋଲାନ୍ତି ନେତା, ଅଦୃଶ୍ୟ ରହନ୍ତି କାଟିଣ ଚିତା, କଳିରେ ନେତାଙ୍କ ପକେଟେ ଗୀତା, ଭାଷଣ ବାଜିରେ ଜଗତ ଜିତା, ଭାଷଣ ବାଜିରେ ଜଗତ ଜିତା। ନନ୍ଦବଳା ସେ ଗୋବିନ୍ଦ ବୋଲାନ୍ତି, ବୃନ୍ଦାବନେ ସେ ରାହାସ ରଚନ୍ତି, ଆଧୁନିକ ନର ସେ ପଥେ ଗମନ୍ତି, ନାଇଟି କ୍ଲବରେ ଅଚେତ ହୁଅନ୍ତି, ନାଇଟି କ୍ଲବରେ ଅଚେତ ହୁଅନ୍ତି। ଦୁଷ୍ଟଙ୍କୁ ସଂହାରି ସନ୍ଥ ପାଳନେ, ତାଙ୍କର ଜନମ ମର୍ତ୍ତ୍ୟଭୁବନେ, ଓଲଟା କଳିରେ ଯୁବକମାନେ, ପୂଜ୍ୟ ପୂଜା ବିଧି ନଥାଏ ମନେ, ପୂଜ୍ୟ ପୂଜା ବିଧି ନଥାଏ ମନେ। ମାତୃଭୂମି ମାତୃଭାଷା ଭୁଲଇ, ଇଂରାଜୀ ହିନ୍ଦୀରେ ଦିନଟି ଯାଇ, ତୋ ଲଗାଇ ବାଏ ବାଏ କହି, ପାଶ୍ଚାତ୍ୟ ସ୍ୱାଦରେ ପ୍ରେମରେ ଥାଇ, ପାଶ୍ଚାତ୍ୟ ସ୍ୱାଦରେ ପ୍ରେମରେ ଥାଇ। ଅପ୍ରାକୃତେ ଥାନ୍ତି ବିଶ୍ୱବିହାରୀ, ପ୍ରାକୃତ ମାନବ ନ ହୁଏ ସରି, ଅହିଂସା ଧର୍ମର ସତ୍ୱ ପ୍ରହରୀ, କୃଷ୍ଣ ନାମେ ବନ୍ଧୁ ନ ହୁଅ ପାରି, କୃଷ୍ଣ ନାମେ ବନ୍ଧୁ ନ ହୁଅ ପାରି। ଆଜିର ଏ କବିତାଟି ମୋ ସମାଜର କିଛି ଅଚେତନ ବ୍ୟକ୍ତିଙ୍କୁ ସଚେତନ କରିବା ପାଇଁ ମୋର ଏ ପ୍ରୟାସ। ତେଣୁ ବନ୍ଧୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭଲ ପାଇବା ଏମିତି ଆମର ଚାଲିଥିବ। ମୁଁ ଆପଣଙ୍କୁ ନୂଆ ନୂଆ କବିତା ପରସି ଚାଲିଥିବି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ପୁଣି ଆସିବି 42ତମ କବିତା ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।